ମୋଦୀ ସରକାର ପୁଣି କ୍ଷମତାକୁ ଆସିବାର ଗୋଟିଏ ମାସ ପୂରିଛି। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଗଷ୍ଟ ସୁଦ୍ଧା ମୋଦୀ ସରକାର ଭାଙ୍ଗି ଯାଇପାରେ ଏବଂ କୌଣସି ସମୟରେ ନିର୍ବାଚନ ହୋଇପାରେ ବୋଲି ଦାବି କରିଛନ୍ତି ଜଣେ ବରିଷ୍ଠ ନେତା। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ପୂର୍ବାନୁମାନ କରିଛନ୍ତି ଯେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନଡିଏ ସରକାର ଅଗଷ୍ଟ ସୁଦ୍ଧା ଭାଙ୍ଗି ଯାଇପାରେ, ଯେକୌଣସି ସମୟରେ ନିର୍ବାଚନ ହୋଇପାରେ ବୋଲି ସେ କହିଛନ୍ତି। ତେବେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କହିଛନ୍ତି, ମୁଁ ସମସ୍ତ ଦଳର କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ନିବେଦନ କରୁଛି, କାରଣ ଯେକୌଣସି ସମୟରେ ନିର୍ବାଚନ ହୋଇପାରେ। ଦିଲ୍ଲୀରେ ମୋଦୀଙ୍କ ସରକାର ଅତ୍ୟନ୍ତ ଦୁର୍ବଳ ଏବଂ ଅଗଷ୍ଟ ସୁଦ୍ଧା ଭୁଶୁଡ଼ି ଯାଇପାରେ। ଆରଜେଡିର ଫାଉଣ୍ଡେସନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଦଳର ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ କ୍ଷମତାର ଲୋଭରେ ଜନତା ଦଳ ସେମାନଙ୍କର ଆଦର୍ଶ ସହ ବୁଝାମଣା କରିଛନ୍ତି ଏବଂ ବିଜେପି ସହ ଏକ ମେଣ୍ଟ ଗଠନ କରିଥିଲେ। ଆରଜେଡି ଏକମାତ୍ର ଦଳ ଯିଏକି ବିଜେପି ଆଗରେ ମୁଣ୍ଡ ନୁଆଇ ନାହିଁ କିମ୍ବା ବୁଝାମଣା କରିନାହିଁ। ଶାସନରେ ରହିବା ବଡ଼ କଥା ନୁହେଁ, ଦୁର୍ବଳ ଏବଂ ବଞ୍ଚିତଙ୍କ ପାଇଁ ଆମର ସଂଗ୍ରାମ। ତେବେ ତେଜସ୍ୱୀ ଯାଦବ କହିଛନ୍ତି, ଲୋକସଭା ନିର୍ବାଚନରେ ଆମର ଭୋଟ ଅଂଶ 9% ବୃଦ୍ଧି ପାଇଥିବା ବେଳେ ଏନଡିଏର ଭୋଟ ଅଂଶ 6% ହ୍ରାସ ପାଇଛି। ଆଜି ଆରଜେଡି ଚାରିଟି ସିଟ୍ ଜିତିଛି। ଆମେ ଅଧିକ ଜିତି ପାରିଥାନ୍ତୁ, ତଥାପି ଆମର ସହଯୋଗୀ ଦଳ ଏହି ଲୋକସଭା ନିର୍ବାଚନରେ ନଅଟି ସିଟ୍ ଜିତିଛି। ଲୋକସଭା ନିର୍ବାଚନରେ କେଉଁ ଦଳ ପାଇଛି କେତେ ଆସନ? 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 240ଟି ଆସନ ପାଇଥିଲା, କିନ୍ତୁ 272ର ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। ସହଯୋଗୀ ଜେଡିୟୁ, ଟିଡିପି ଇତ୍ୟାଦି ସହଯୋଗରେ ବିଜେପି ସରକାର ଗଠନ କରି ପ୍ରଧାନମନ୍ତ୍ରୀ ମୋଦୀଙ୍କ କ୍ରମାଗତ ତୃତୀୟ ଥର ପାଇଁ ବାଟ ଫିଟିଛି। ମୋଦୀ 3.0 କ୍ଷମତାକୁ ଆସିବା ପରଠାରୁ ଅନେକ ବିରୋଧୀ ଦଳ ନେତା ଦାବି କରି ଆସୁଛନ୍ତି ଯେ ସରକାର ଅଧିକ ଦିନ ରହିବ ନାହିଁ ଏବଂ କିଛି ମାସ ମଧ୍ୟରେ ଏହା ଭାଙ୍ଗିଯିବ। ଏଭଳି ସମୟରେ ଲାଲୁଙ୍କ ମନ୍ତବ୍ୟ ପୁଣି ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।